ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହାଏ, this is Run ଆଉ ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଆଜି ଅଛି ରାମ ନବମୀ, ମରାଦିଆ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ। ତ କରଞ୍ଜିଆରେ ବି ଆମର ପାଳିତ ହେଉଛି। ଯିବା ସତ୍ୟନାରାୟଣ ମନ୍ଦିର, ଆମର ଝଣ୍ଡା ପୂଜା ଆରମ୍ଭ ହେଇଗଲାଣି। ଏବେ ଯିବା ଚାଲନ୍ତୁ। ମୁଁ ଟିକେ ଲେଟ୍ ହେଇଯାଇଛି, ଆକ୍ଚୁଆଲି ରାସ୍ତାରେ ହେଇଗଲେଣି। ଫୋନ୍ କରିଥିଲି, ଚାଲିଛି ସତ୍ୟନାରାୟଣ ମନ୍ଦିରରେ। ତାପରେ ବାଇକ୍ ର୍ୟାଲି ଅଛି, ସନ୍ଧ୍ୟାବେଳେ ଅଛି ଝଣ୍ଡାର ଆଗମନ। ତ ଆଜି ପୁରା ଦିନଟା ସାରା ମୋ ସହିତ ରୁହନ୍ତୁ, ମଜାଦାର ଭିଡ଼ିଓ ହେବାର ଅଛି। ନାରାୟଣ ମନ୍ଦିର ପାଖରେ ପ୍ରିପାରେସନ୍ ଚାଲିଛି ବାଇକ୍ ର୍ୟାଲି ପାଇଁ। ଚାଲନ୍ତୁ।
ଆଳତି ଚାଲିଛି।
Happy birthday.
ଭକ୍ତମାନଙ୍କର ଭକ୍ତିରେ ଦୀପଶିଖା ବି ଜଳୁଛି।
ସମସ୍ତେ ଆଗରୁ ଥିଲେ, ମୁଁ ତ ଟିକେ ଲେଟ୍ରେ ଆସିଲି। ପୂଜା ଅଧା ହେଇସାରିଲାଣି।
ଏବେ ଆଳତି ନେବାର ସମୟ, ସମସ୍ତେ ଭକ୍ତିରେ ଆଳତିକୁ ବି ଗ୍ରହଣ କରୁଛନ୍ତି। ମୁଁ ବି ଟିକେ ନେଇଯାଉଛି। ଏସବୁ ଶସ୍ତ୍ର ପୂଜା ହେଇସାରିଛି। ଝଣ୍ଡା ଶୋଭାଯାତ୍ରାରେ ଆହୁରି ଶୋଭା ବଢ଼ାଇବେ। ଭୋଗ ବଣ୍ଟନର କାର୍ଯ୍ୟକ୍ରମ ଏବେ। ଲପୁ ଭାଇ ପୁରା ବାଇକ୍ ରାଲି ପାଇଁ ପ୍ରସ୍ତୁତ। ଲେଡ଼ିଜ୍ ମାନେ ଯିବେନି, ସେମାନେ ସନ୍ଧ୍ୟାବେଳେ ଝଣ୍ଡା ଆଗମନରେ ଯିବେ। ଆଳତି ପରେ ଏବେ ଝଣ୍ଡା ପୂଜନ ଆଉ ଟିକେ ପରେ ହେବ। ସମସ୍ତେ ଆଜି କରଞ୍ଜିଆ ସାରା ପ୍ରାୟ ସତ୍ୟନାରାୟଣ ମନ୍ଦିରରେ ଉପସ୍ଥିତ ରହିଛନ୍ତି। କରଞ୍ଜିଆର ସମସ୍ତ ଭକ୍ତମାନେ ରାମମୟ ଆଜି ହେଇଯାଇଛନ୍ତି। ସବୁ ଭଗବାନ ଏଠି ପୂଜା ପାଆନ୍ତି। ଏ ମନ୍ଦିରରେ ପୂର୍ବରୁ ମୁଁ ଭିଡ଼ିଓ କରିସାରିଛି। ପୂର୍ବରୁ ବି ଆପଣ ଯେଉଁମାନେ ଦେଖୁଥିବେ, ଭିଉଅର୍ସ ମାନେ, ସେମାନେ ଦେଖିଥିବେ, କିନ୍ତୁ ଏବେ ବି ପୁଣି ଦର୍ଶନ କରନ୍ତୁ।
ପାଲିଆ ବାବୁ ଜୟ ଶ୍ରୀରାମ, କାଳିଆ ବାବୁ ଜୟ ଶ୍ରୀରାମ। ସବୁ ଆଜି ରାମମୟ ସମସ୍ତେ। ପୁଷ୍ପାଞ୍ଜଳି ଦିଆ ଆରମ୍ଭ ହେଲାଣି। ପୁଷ୍ପାଞ୍ଜଳି ଦବ, ଯାଅ ଫୁଲ ଧରିକି।
पुष्पांजलि समर्पयामि। जो बजरंगबली महाराज की जय।
ହନୁମାନ ବାବାଙ୍କୁ ଦର୍ଶନ କରନ୍ତୁ। ଏବେ ପୂଜା ସମାପ୍ତ ହେଇଛି। ପୂଜା ଚାଲିଛି ଜୋରସୋର। ଏବେ ଝଣ୍ଡା ପୂଜନର ଦୃଶ୍ୟ ଦେଖନ୍ତୁ। ପୂଜା ଚାଲିଛି। ନନା ରାକ୍ଷୀ ସୂତା ବି ଗୁଡ଼େଇ ଦେଉଛନ୍ତି ଝଣ୍ଡାରେ। ପୁଷି ଭାଇ ଝଣ୍ଡା ପୂଜନରେ ପୁରା ବ୍ୟସ୍ତ। ପୁରା ଭାର ପ୍ରାୟତଃ ମେମ୍ବରମାନେ ଆଉ ପୁଷି ଭାଇ ଲିଡ୍ ନେଇକରି କରୁଛନ୍ତି।
ଏବେ ଝଣ୍ଡା ପୂଜନ ପରେ ବାଇକ୍ ର୍ୟାଲି ବାହାରିବ, 12ଟା ବାଜିବ। ଏବେ ବାଇକ୍ ର୍ୟାଲିର ପ୍ରସ୍ତୁତି।
ସମସ୍ତେ ଏବେ ପ୍ରସ୍ତୁତ ହେଉଛନ୍ତି ସହର ପରିକ୍ରମା କରିବା ପାଇଁ ବାଇକ୍ ର୍ୟାଲିରେ। ଏବେ ପୁରା ରେଡ଼ି, ସମସ୍ତେ ବାହାରିଲେଣି ନିଜ ନିଜ ବାଇକ୍ ଧରିକରି।
ଇପୁ ଆଉ ମୁଁ ବାଇକ୍ରେ, ତା ସ୍କୁଟିରେ ଯାଉଛୁ। ବାଇକ୍ ର୍ୟାଲି ଆରମ୍ଭ ହେଇଗଲାଣି। ଇପୁ ଚଲାଉଛି ଡ୍ରାଇଭ୍, ଦେଖନ୍ତୁ ସୁନ୍ଦର ପିଲାଟିଏ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଏବେ ବଜାର ଭିତରେ ପ୍ରବେଶ କରି ସାରିଲାଣି ବାଇକ୍ ର୍ୟାଲି। ପୁରା ଜାମ୍ ହେଇଛି ରାସ୍ତା। ଜୟ ସିଆରାମ ନାରାରେ ପୁରା କରଞ୍ଜିଆ ଉଠୁଛି ଆଉ ପଡୁଛି। ସମସ୍ତେ ରାମ ଭକ୍ତିମୟରେ ବିଭୋର।
To feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop, as we shout from the top.
ପୁନା ବି ଦୋକାନ ଉଠେଇ ସାରିଲା ପରେ ର୍ୟାଲିରେ ଯୋଗ ଦେବ କହିଛି।
ଆମେ ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁଣୁ। ଘୁରି ଘୁରି ସବୁଆଡ଼େ ପୁରା କରଞ୍ଜିଆକୁ କ୍ୟାପଚର କରିବାକୁ ଚାଲିଛୁ। ଜୟ ଶ୍ରୀରାମ। ପଙ୍କଜ ଆଜି ଦୋକାନ ବନ୍ଦ କରିଦେଇଛି।
We lay awake in bed. As the hours pass, we're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild. Moonlight, summer sky was the best we ever had. We stay young.
ଆମେ ଏବେ ଅନ୍ଧାରଜଳି ଗାଁ ଭିତରକୁ ଆସିଛୁ, କାରଣ ଗୋଟେ ଗୋଶାଳା ଆଜି ଓପନିଂ କରିବାର ଅଛି। ଭଲ ଦିନରେ ଭଲ କାମ, ତ ସେଠିକି ଆମେ ଯାଉଛୁ ରେଲି ସହିତ। ସେଠି ଗୋଟେ ଦିନରେ ଦୁଇଟା କାମ ହେଇଯିବ। ପୁଣି ସନ୍ଧ୍ୟାବେଳେ ବାହାରିବା ଝଣ୍ଡା ସହିତ। ରାସ୍ତା ଇଏ କରଞ୍ଜିଆର ଆଉ ଗୋଟେ ଗାଁ। ଇପୁ ଡ୍ରାଇଭର ଏବେ ବି ଚଲେଇଛନ୍ତି, ଗାମଛା ବାନ୍ଧି ଦେଇଛନ୍ତି। ଖରାରେ ଆଉ ସହିପାରୁନାହାନ୍ତି, ମୁଣ୍ଡ ତାଙ୍କର ଗରମ ହେଇଗଲାଣି।
ଏବେ ନୂଆ ଗୋଶାଳା ଯୋଉଠି କୀର୍ତ୍ତନ ଚାଲିଛି। ଯାହା ହଉ, କରଞ୍ଜିଆରେ ଆଉ ଗୋଟେ ଗୋଶାଳା, ଭଲ କାମ, ଗୋମାନଙ୍କର ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ।
ରାମଚନ୍ଦ୍ର କେ।
ଜୟ ଶ୍ରୀରାମ। ଏବେ ଗୋଶାଳାରେ ପୂଜା ସରିଲା ପରେ ଆମେ ପୁଣି ବାହାରିଲୁଣି ବଜାର ଆଡ଼କୁ, ଗୋଲେଇ ଆଡ଼କୁ ଯିବା। ଗୋଲେଇରୁ ଯିବା ମଣ୍ଡୁଆ, ମଣ୍ଡୁଆରି ଚତୁରୀ ସାହି। ଖରା ଗରମ କିଛି ଖାତିର ନାହିଁ, ସମସ୍ତେ ବାଇକ୍ ରାଲିରେ ପୁରା ଉପଭୋଗ କରୁଛନ୍ତି ଭକ୍ତିରେ ପୁରା। ଏବେ ଗୋଲେଇ କ୍ରସ୍ କରୁଛୁ, ଗୋଲେଇରେ ପହଞ୍ଚିଗଲୁ। ଏବେ ପହଞ୍ଚିଛୁ, ଦହି ସରବତର ବ୍ୟବସ୍ଥା ହେଇଛି। ସରବତ ଟିକେ ପିଇଦେବା, ଏଠି ବ୍ୟବସ୍ଥା ହେଇଛି। ଜବରଦସ୍ତ ହେଇଛି, ଜବରଦସ୍ତ। ମହାବୀର ଛକ ସବୁଆଡ଼େ ଗେରୁଆ ପତାକା, ଜବରଦସ୍ତ ଦେଖାଯାଉଛି। ଏବେ ଚାଲିଲୁ ଆମେ ମଣ୍ଡୁଆ ମହାବୀର ଛକ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭରପର ହେଇକି ଉଠୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମଣ୍ଡୁଆ ଏବେ ପହଞ୍ଚିଗଲୁଣି।
ଖରା ଗରମରେ ଆସ୍ତେ ଆସ୍ତେ ପାଣି ବି ପିଉଛନ୍ତି, ସରବତ ବି ମଝିରେ ମଝିରେ ରାସ୍ତାରେ ବଣ୍ଟନ ହେଉଛି, ସେଠି ବି ପିଆ ଚାଲିଛି।
ଏବେ ଆମେ କୁଡ଼ୁମାର ହନୁମାନ ମନ୍ଦିର ସେଠିକି ଆସି ପହଞ୍ଚିଗଲୁଣି। ୟାର ବି ମୁଁ ଯେତେବେଳେ ପ୍ରତିଷ୍ଠା ହେଇଥିଲା ତାର ଏ ଭିଡ଼ିଓ ମୁଁ ଛାଡ଼ିଥିଲି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିନେବେ ଆପଣମାନେ।
ଏପଟେ ରାଲି ବି ଅଛି।
ଏଠି ବି ଏବେ ଝଣ୍ଡା ଉନ୍ମୋଚନ ହେଲା।
ଏବେ ଆମେ ପହଞ୍ଚିଲୁଣି ପଥୁରୀ ସାହି ହନୁମାନ ମନ୍ଦିର, ଆଉ ଗୋଟେ ଅଛି ପାହାଡ଼ ଉପରେ, ସେଇଠି ଦର୍ଶନ କରିବା ପାଇଁ। ପଛପଟେ ବି ଗାଡ଼ି ପହଞ୍ଚି ଆସିଲାଣି, ଦେଖିପାରୁଥିବେ। ଚତୁରୀ ସାହି ଭିତରକୁ ପଶି ସାରିଲୁଣି, ପ୍ରବେଶ କରିସାରିଲୁଣି। ସେଇ ଇବୁ ମୋ ସାଙ୍ଗରେ ହିଁ ଅଛି। ବହୁତ ବହୁତ ପିଲା ଆପଣଙ୍କ ଘରକୁ ଯାଇନାହାନ୍ତି, ର୍ୟାଲିରେ ଅଛନ୍ତି। ସକାଳିଆ ଛାଇ ମୂଳରେ ପାହାଡ଼ ଉପରେ ହନୁମାନ ମନ୍ଦିରଟିଏ। ପ୍ରାୟ ସମସ୍ତେ ପହଞ୍ଚିଗଲେଣି ଏଠି। ଦେଖନ୍ତୁ, ସେଇ ଉପରେ ମନ୍ଦିର। ପ୍ରାୟ ସମସ୍ତେ ପହଞ୍ଚି ସାରିଲେଣି। ଏବେ ପୂଜା କରିକି ପୁଣି ଫେରିବା। ଚାଲନ୍ତୁ, ଉପରକୁ ଦର୍ଶନ କରିକି ଆସିବା। ବାଃ। ଚଢ଼ିକି ଟିକେ ଯିବାକୁ ପଡୁଛି, ବେଶୀ ଚଢ଼ାଣି ନାହିଁ, ଅଳ୍ପ, ବେଶୀ ଉଠାଣି ନାହିଁ, ଅଳ୍ପ। ଗେଟ୍ ବି ସଜା ହେଇଛି। ଯାଉ, ପାଣିଟା ମିଳିଲା ନା, ଶାନ୍ତି ନାଗିବ ଟିକେ। ତୁଳସୀ ପାଣି ପତ୍ରଟାର ଫ୍ଲେଭର ବହୁତ ବଢ଼ିଆ ଆସୁଛି। କି ପତ୍ରଟା ମୁଁ ଆଉ ଜାଣିପାରୁନି। ପୁରା ଚତୁରୀ ଉପରେ ଜଙ୍ଗଲ ଭିତରେ ଅଛି ମନ୍ଦିରଟିଏ। ହନୁମାନ ମନ୍ଦିର ନୁହେଁ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ସମସ୍ତ।
ପୂଜା ବି ଚାଲିଛି ଏବେ। ସମସ୍ତେ ଏବେ ଉପରକୁ ଆସିଲେଣି ଦର୍ଶନ କରିବା ପାଇଁ ଚତୁରୀ ଉପରକୁ। ଯେଉଁ ମନ୍ଦିର ଅଛି, ଆପଣମାନଙ୍କୁ ଏବେ ଦେଖେଇଲି।
ଏଠି ସବୁ ଭକ୍ତମାନେ ଯେଉଁମାନେ ର୍ୟାଲିରେ ଆସୁଛନ୍ତି, ଗାଁ ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରୁଛନ୍ତି ଗାଁ ଲୋକମାନେ, ଆମମାନଙ୍କ ପାଇଁ ବି। ଦେଖ, ଖାଇଲେଣି ଭକ୍ତମାନେ ସବୁ। ଏଠି ପାଣିର ବ୍ୟବସ୍ଥା ବି ଅଛି, ଏଠି ପ୍ରସାଦର ବ୍ୟବସ୍ଥା। 500 ଉପରେ ଦିଆହେଇଛି, ଚୁଲାରେ ହେଇଥିଲା। ଗାଁ ଲୋକମାନଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଏତେ ସବୁ ସୁବିଧା କରିଥିବାରୁ। ପ୍ରସାଦ ଖାଇଲେଣି, ଚିଞ୍ଚ ଏଭ୍ରିଥିଙ୍ଗ। ଜୟ ଶ୍ରୀରାମ। ସବୁ ଉଠା ହେଇସାରିଛି। ଇପୁ ଦର୍ଶନ ନ କରିକି ଆଗେ ଖାଇଲେ, ତାର ଆଗରେ ଖାଇବା ଚିନ୍ତା ହେଲା, ଭୋକରେ ଥିଲା ଆଗରୁ ନି। ଗରମ ବହୁତ ହେଇଛି, ଜବରଦସ୍ତ ହେଇଛି। ଜବରଦସ୍ତ ହେଇଛି ରେ। ମୁଁ ଖାଇସାରେ, ପୁଣି ଦେଖା ହବ।
ଏସବୁ ମୋର ସାନ ଭାଇ ଏବେ ବ୍ଲଗ୍ରେ ରହିବାକୁ ଚାହୁଁଛନ୍ତି, ତ ମୁଁ ପୁରା କ୍ଲୋଜ୍ ନେଇଯାଉଛି ତାଙ୍କର ଭ୍ୟୁ।
ଏବେ ମୁଁ ସନ୍ଧ୍ୟା ହେଲାଣି ଯାଉଛି। ରାମନବମୀର ଦ୍ୱିତୀୟ ଭାଗରେ ଏଇଟା ମୁଁ ଛାଡ଼ିବି ଝଣ୍ଡା ଶୋଭାଯାତ୍ରାରେ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ଏଇ ରାମନବମୀର ଦ୍ୱିତୀୟ ଭାଗ ସନ୍ଧ୍ୟାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।